ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the Point Odia. ତ ପିଲାମାନେ, ଆଜି ଆମେ ପଢ଼ିବା ଯେଉଁ ସପ୍ତମ ଶ୍ରେଣୀ ଅଛି, ଲେସନ୍ 7, ସେ ବିଷୟର ଯେଉଁ ଅଛି କବ୍ ୱେବ୍ସ, ସେଇଟା ଆମେ ପଢ଼ିବା ଆଜି। ତା ପୂର୍ବରୁ ଗୋଟେ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ପଢ଼ୁଛ ଆଉ ଫ୍ରିରେ ସବୁକିଛି ସାହିତ୍ୟ, ଇତିହାସ, ଭୂଗୋଳ, ଜ୍ୟାମିତି ଏ ଟୁ ଜେଡ଼୍ କରିବାକୁ ଚାହୁଁଛ କ୍ଲାସ୍, ମନେକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରି ଜଏନ୍ ହେଇଯାଅ। ଟେଲିଗ୍ରାମ ଜଏନ୍ ହେଲେ ତୁମକୁ ଖାତା ମିଳିବ ଆଉ ଏଠି ତୁମେ ଆରାମସେ ପାଠ ପଢ଼ିବ, ବୁଝିଲ? ତ ଚାଲ ଏବେ ପଢ଼ିବା। ଦେଖ, କବ୍ ୱେବ୍ସ ହେଲା। କବ୍ ୱେବ୍ସ ମାନେ କ'ଣ ଜାଣିଛ? ଏ ଦେଖ, ବୁଢ଼ିଆଣୀ ଯେଉଁ ବସା ଆଣିଛ, ବୁଢ଼ିଆଣୀ ବସା, ତା ଯେଉଁ ଦେଖ ସୂତା ଯେଉଁ ବାହାରେ, ସେଇଗୁଡ଼ା କୁହନ୍ତି କବ୍ ୱେବ୍ସ। ଦେଖ, the long stretch of cobwebs on telephone wires look white like the weaver's unfinished clothes at the work site. ମାନେ କହିଛି, ଯେଉଁ ତୁମେ ଦେଖିଥିବ ଫୋନ୍, ଯେଉଁ ଫୋନ୍ର କଥା ହୁଅନ୍ତି, ସେ ଫୋନ୍ର ଯେଉଁ ତାର, ସେ ତାର ଯେମିତି ଗୁଡ଼ା ଗୁଡ଼ି ହେଇକି ରହିଥାଏ, ଆଉ ଲକ୍ଷ୍ୟ କରିଥିବ ବୁଢ଼ିଆଣୀ ବସା, ଏ ଦେଖ ବୁଢ଼ିଆଣୀ ହେଲା, ବୁଢ଼ିଆଣୀ ବସା ତାର ବି ସେମିତି ଗୁଡ଼େ ଗୁଡ଼େ ରହିଛି କି ନାହିଁ? ତାର ଦାଲି ଖେଳିଛି। ତ ସେଇଟାକୁ ସେ ଲେଖକ କ'ଣ କରିଛନ୍ତି? ସେ ଯେଉଁ ବୁଢ଼ିଆଣୀ ବସା ତାରକୁ କାହା ସହ ତୁଳନା କରିଛନ୍ତି? ଆମ ଟେଲିଫୋନ୍, ଯେଉଁ ଫୋନ୍ର ଯେଉଁ କଥା ହୁଅନ୍ତି ଆଗକାଳିଆ ଫୋନ୍ର ତାର ତାର ଲାଗିଥିଲା ବା ଡିଟୋ ସେଇଭଳିଆ ବୋଲି ତୁଳନା କରିଛନ୍ତି, ହେଲା। Like the weaver's unfinished clothes, ମାନେ ଯେଉଁ ଦେଖିବ, ତୁମେ ଦେଖିଥିବ ଯେଉଁ ସୂତାର, ମାନେ ଯେଉଁ ସୂତା ବୁଣନ୍ତି, ଯେଉଁ ଡ୍ରେସ୍ ବୁଣନ୍ତି କିମ୍ବା ଲୁଗାପଟା ବୁଣନ୍ତି, ତ ସେଇ ଯେଉଁ ସୂତା ବୁଣନ୍ତି ହେଲା, ସିଏ କ'ଣ ସରିଯାଏ କି? ସେମାନେ ବୁଣୁଥିବେ ବୁଣୁଥିବେ, ଲୁଗା ବୁଣି ଚାଲିଥିବେ, ସୂତା ବାହାରୁ ଚାଲିଥିବ, ବୁଣି ଚାଲିଥିବେ। ତ ସେଇ କଥା କହୁଛି, ଠିକ୍ ସେଇଭଳି ମଧ୍ୟ ସୂତା ବୁଣାଳି ଯିଏ ସୂତା ବୁଣନ୍ତି, ସେ ସେଇ ସୂତା ଆଉ ଏଇ ଯେଉଁ ବୁଢ଼ିଆଣୀ ସୂତା ସହିତ ସମାନ ତୁଳନା କରାହେଇଛି। ଏଟ୍ the work site ମାନେ କାମ କଲାବେଳେ କିଏ କାମ କରେ? ସେ ଯେଉଁ କାମ କରେ କିଏ? ସେ ଯେଉଁ ଲୋକଟା ଆମର କାମ କରେ, ସେ ଯେଉଁ କୁହନ୍ତି ସୂତାରୀ, ଯିଏ ଲୁଗାପଟା ତିଆରି କରେ, ସେ ଯେମିତି ତା'ର ବୁଣାବୁଣିର କାମ ଚଲେଇଥାଏ, ଠିକ୍ ସେମିତି କୁହାହେଇଛି ଯେ ବୁଢ଼ିଆଣୀ ବସା ମଧ୍ୟ ତା'ର ଦେଖ ତାର କାମ ସରିବନି, ସେଇଭଳିଆ ବୁଣି ବୁଣି ଚାଲିଥିବ। ତୁମେ ଦେଖିଥିବ ତୁମ ଗୁହାଳ ଘର କିମ୍ବା ତୁମ ଘରେ ତୁମ ପିଠିରେ କିମ୍ବା ମୁଣ୍ଡରେ ଲାଗିଥାଏ, ହେଲା। The busy spiders with their ceaseless spindles, ମାନେ ଯେଉଁ ସ୍ପାଇଡ଼ର ବୁଢ଼ିଆଣୀ ଥିବ, ବୁଢ଼ିଆଣୀ ବହୁତ ବିଜି ମାନେ ବ୍ୟସ୍ତ, ଯେଉଁ ବ୍ୟସ୍ତ ବୁଢ଼ିଆଣୀ ଯେଉଁ ଦେଖିବ, ସେ କେବେ ବି ଅଟକୁଥିବ, ତାର ବୁଣି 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 ଚାଲିଥିବ। ମାନେ ସେଇ ଯେଉଁ ସୂତା ତାର ତା ପଛଆଡ଼ୁ ସୂତା ବାହାରୁଥିବ, ସେମିତି ସେ ସବୁଆଡ଼େ ବୁଣି ବୁଣି ଗୋଲ କରି କରି ଖେଳେଇ ଖେଳେଇକି ବୁଲୁଥିବ, ବୁଝିପାରୁଛ? ସେ କଥା କହୁଛନ୍ତି ଲେଖକ। ୱେଭ୍ ଡେ ନାଇଟ୍, ସେ ଦିନ ଦେଖିବ ସେ ସୂତା ଗୋଟେ ଏଠି ଥିବ, ହାଇ ଗୋଟେ ସେଠି ଥିବ, ଏମିତି ବୁଣି ବୁଣି ଖେଳେଇ ଖେଳେଇକି ଚାଲିଥିବ, ହେଲା। The setting sun pours into them, ମାନେ ଯେଉଁ ସୂର୍ଯ୍ୟ ଅସ୍ତ କିମ୍ବା ସୂର୍ଯ୍ୟର, ଏ ଦେଖିଲ ସୂର୍ଯ୍ୟ ଅସ୍ତ ହେଇଛି, ଦେଖିଲ ସେଇ ଯେଉଁ ସୂର୍ଯ୍ୟ ଅସ୍ତର କିରଣ କ'ଣ କରେ? ତା ଦେହରୁ ଫୁଟେଇକି ପଳେଇ ଆସେ ନାହିଁ? ଫୁଟେଇ ମାନେ କ'ଣ? ଯେଉଁ ସୂତା ବୁଢ଼ିଆ ସୂତା ଖେଳିକି ପଡ଼ିଥିବ, ସୂର୍ଯ୍ୟ କିରଣ ପଡ଼ିଲେ ଦେଖ ତା ଦେହରୁ ହେଠୁ ବାହାରିକି ଆସି ମଧ୍ୟ ସୂର୍ଯ୍ୟ କିରଣ ବାହାରେ ପଡ଼ୁଥିବ। ସେ ସେଇ କଥା କହିଛନ୍ତି, ହେଲା। But the moon turns them into magic white, କିନ୍ତୁ ଏ ଯେଉଁ ମୁନ୍ ମାନେ ରାତିର ଚନ୍ଦ୍ର, ଦେଖିବ ଲକ୍ଷ୍ୟ କରୁଥିବ, ସେ ବୁଢ଼ିଆଣୀ ବସା ଦିନରେ ଦେଖିବ କେମିତି ଦେଖାହେଉଛି, କିନ୍ତୁ ରାତିରେ ଦେଖିବ ପୁରା ଧଳା ଧଳା ଦେଖାହେଇଛି, କେତେ ସୁନ୍ଦର ଯାଦୁର ହତି ଗୋଟେ ଲାଇଟ୍ ଗୋଟେ ସେମିତି ପୁରା ଖେଳିଥିବ, ସୁନ୍ଦର ସୁନ୍ଦରିଆ ସୁନ୍ଦର ଦେଖାହେଉଥିବ। ମାନେ କ'ଣ? ସେ ଯେଉଁ ବୁଢ଼ିଆଣୀ ବସା, ବୁଝିପାରିଲ ପିଲାମାନେ? The long stretch of cobwebs on telephone wires look white, ମାନେ ସେ ଯେଉଁ ଫୋନ୍ର ଯେଉଁ ତାରଟା ବାହାରିଥିବ, ତୁମେ ଦେଖିବ ଆଗରୁ ଆଗକାଳ ଫୋନ୍ ଯେଉଁ ଟେଲିଫୋନ୍ ତାକୁ କୁହନ୍ତି, ହେଲା, ସେଇଟାର ଯେଉଁ କଥା ହେଲା ବେଳେ ଦେଖିବ ତାରଟା ବାହାରିଥିବ, ସେ ତାରଟା ଯେଉଁ ପୁରା ଲମ୍ବାଳିଆ ହେଇ ବାହାରିଥିବ, କେମିତି ଦେଖା ହୁଏ? ଧଳା କଲର୍ ଦେଖାଯାଏ। Like the weaver's unfinished clothes at the work, କେମିତି ଦେଖା ହୁଏ ନା ଠିକ୍ ଯେଉଁ ସୂତାରେ ଯେଉଁ ଦେଖ, ଏଇ ଦେଖ ସୂତାରି, ସେ କ'ଣ କରୁଛି ନା ସୂତା ତାର କରୁଛି, ଯେଉଁ ତୁମେ ଦେଖିଥିବ ସୂତାର ଘର ତୁମ ଘର ପାଖରେ କିମ୍ବା କେଉଁଠି ଦେଖିଥିବ, ସେ ଯେଉଁ ସୂତା ତାର କରି ଚାଲିଛି, ଠିକ୍ ସେଇଭଳିଆ ସୂତା କ'ଣ ଭାରି ଭାରି ଚାଲେ, ବୁଝିପାରିଲ? ତାପରେ ପ୍ରଶ୍ନ ଉତ୍ତର ଆମେ ନେକ୍ସଟ କ୍ଲାସ୍ରେ କରିବା, ବୁଝିଲ? ଯଦି ପାଠ ବୁଝିପାରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ।
ରେଗୁଲାର କ୍ଲାସ୍ ଟାଇମ୍ ହେଉଛି ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ଜଏନ୍ ହେଇଗଲେ କ'ଣ ହେବ ତୁମ ସୁବିଧା, କ୍ଲାସ୍ କେତେବେଳେ କ'ଣ ହେଉଛି ଆଉ ନୋଟ୍ ତୁମକୁ ଡାଇରେକ୍ଟ ସେଠି ମିଳିବ। ବୁଝିଲ ପିଲାମାନେ? ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେପଟେ ଖୁସିରେ ରୁହ। ଧନ୍ୟବାଦ।